ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ନିଜ ପରିବାର ସହିତ ଖୁସିରେ ଅଛନ୍ତି। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କ ସହିତ ଦଶହରା ବ୍ଲଗ୍ ସେୟାର କରୁଛି ଯେ ଆମେ ଆମ ଗାଁରେ କେମିତି 3 ଦିନ ମହାଷଷ୍ଠୀ, ସପ୍ତମୀ ଆଉ ଅଷ୍ଟମୀ ପୂଜା ଆପଣ ମାନେ କଲୁ, ସେଇଟା ମୁଁ ଆପଣଙ୍କ ସହିତ ଆଜି ଏଇ ବ୍ଲଗ୍ରେ ସେୟାର କରିବି। କିନ୍ତୁ I am extremely sorry ଯେ ଦଶହରା କେବେଠୁ ସରିଲାଣି, କିନ୍ତୁ ମୁଁ ଏଇ ବ୍ଲଗ୍ ଆଜି ପକାଉଛି, କାହିଁକି ନା ଆମେ ଗାଁରେ ଥିଲୁ ଆଉ ଗାଁରେ ନେଟୱାର୍କର ବହୁତ ବଡ଼ ପ୍ରୋବ୍ଲେମ୍ସ, ତ ବିଲକୁଲ ବି ଏଡ଼ିଟ୍ ହେଇପାରୁନଥିଲା। ଆମେ ଭୁବନେଶ୍ୱର ରିଟର୍ଣ୍ଣ କଲୁ, କଲା ପରେ ହିଁ ମୁଁ ଏଡ଼ିଟ୍ କଲି ଆଣ୍ଡ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ଷଷ୍ଠୀ ପୂଜା ରେ ଷ୍ଟାର୍ଟ ହେଇଛି, ତ ଘର ଡେକୋରେସନ୍ ଟିକେ ନିହାତି କରିବାକୁ ପଡ଼ିବ ଆଣ୍ଡ ମୋତେ ହିଁ ସବୁ ଡେକୋରେସନ୍ ଏକା କରିବାକୁ ପଡ଼ିଲା। ତେଣୁକରି ମୁଁ ଫାର୍ଷ୍ଟ ସବୁ ଓଭରଅଲ୍ ତ ସବୁ ହେଇପାରିବନି, କାରଣ ଗୋଟେ ଛୁଆକୁ ସମ୍ଭାଳିକି ଡେକୋରେସନ୍ ଏକା କରିବା ସମ୍ଭବ। ତେଣୁକରି ଭାବିଲି କେବଳ ମେନ୍ ମେନ୍ ଏଣ୍ଟ୍ରି ଗୁଡ଼ାକ, ମାନେ ଯେଉଁ ତୋରଣ ଯେଉଁ କିଣିକି ନେଇଥିଲି ଭୁବନେଶ୍ୱରରୁ, ତାକୁ ମୁଁ ସବୁ ଦୁଆର ବନ୍ଧର ଚାରିପାଖରେ ହିଁ ସଜେଇଛି। ଗେଣ୍ଡୁମାଳ ଆଉ ୱାଲ୍ ହ୍ୟାଙ୍ଗିଂ ସବୁ ଆଣିଥିଲି। ତ ଏଇଠି ଆସି ମିଶ୍ର ଦାସ ମୋତେ ଟିକେ ହେଲ୍ପ କରୁଛନ୍ତି ଯେ କେମିତି କମ୍ ଟାଇମ୍ରେ ଟିକେ ଜଲ୍ଦି ସରିଯିବ, କାରଣ ନନା ବି ଆସିବେ ପୂଜା କରିବାକୁ, ଅଳ୍ପ ସମୟରେ ଆସିକି ପହଞ୍ଚିଯିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଲାଷ୍ଟରେ ସେୟାର କରିବି ଯେ କେମିତି କ'ଣ ଡେକୋରେସନ୍ ବି କଲି। ତ ଆପଣମାନେ ନିଜ ନିଜ ଦଶହରା କେମିତି ସେଲିବ୍ରେସନ୍ କଲେ, ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବେ। ଏଠି ମୋ ଯା, ବଡ଼ ଯା ଆସିକି ବି ମୋତେ ଟିକେ ହେଲ୍ପ କଲେ ଯେ କେମିତି ଗେଣ୍ଡୁମାଳ ଲଗେଇଲେ ବହୁତ ସୁନ୍ଦର ଲାଗିବ, ସେ ମୋତେ ଟିକେ ସଜେଷ୍ଟ କରିଛନ୍ତି। ତାପରେ ଆଉ ବାକି ବି ଆଉ ଜଣେ ଯା ଅଛନ୍ତି, ଯିଏକି ଆସିକି ବି ଟିକେ ହେଲ୍ପ କରିଛନ୍ତି। ମା ବି ଭୋଗ ତିଆରିରେ ଲାଗିଛନ୍ତି। ତ ମିଷ୍ଟର ଦାସ ଆସିକି ମୋତେ ବାର ବାର ଟିକେ ହେଲ୍ପ କରିଦେଉଛନ୍ତି। ଯାହା ହଉ, କାମଟା ବହୁତ ସହଜରେ ହେଇଗଲା, ନହେଲେ ସକାଳଠୁ ମୁଁ ଏକା ହିଁ ଲାଗିଥିଲି। ତାଙ୍କୁ ବି ନିଜ ଅଫିସ୍ କାମ ବି ଦେଖିବାକୁ ପଡ଼ୁଛି ନା, ତ ଲ୍ୟାପଟପ୍ ଧରିକି ବସିକି ଦେଖୁଛନ୍ତି ଯେ ପେଣ୍ଡିଙ୍ଗ କ'ଣ ରହିଗଲା, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ତେବେ ଆଗକୁ ଆଗକୁ ବ୍ଲଗ୍ସ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ତ ଆଗକୁ ବ୍ଲଗ୍ସ ଦେଖନ୍ତୁ। ହଁ, ତ ଓଭରଅଲ୍ ଡେକୋରେସନ୍ କାମ ସରିଗଲା। ତେଣୁକରି ପୂଜା ଯେଉଁ ଜାଗାରେ ହେବ, ସେଇ ଜାଗାରେ ବି ଟିକେ ଚିତା ପକାଇବାର ଥିଲା। ତେଣୁକରି ମୋତେ ଆଉ ଟାଇମ୍ ହେଲାନି। ସେଥିପାଇଁ ମୋ ବଡ଼ ଯା ନାନୀ ସେ କ'ଣ କଲେ ନା ଚିତା ପକାଇବାରେ ହେଲ୍ପ କରିଦେଲେ। ଦେଖନ୍ତୁ, ଏଇ ଖଟୁଳିଟା ଯେଉଁ ଠାକୁର ମା ପୂଜା ହେବେ, ଆମେ ଭୁବନେଶ୍ୱର ତାକୁ ତିଆରି କରି ନେଇଥିଲୁ। ଏଠି ମା ବଣ୍ଟିକୁ ଧରିଛନ୍ତି। ତ ଦେଖନ୍ତୁ କେମିତି କ'ଣ ଓଭରଅଲ୍ ହେଇଛି, ମୁଁ ଦେଖାଇ ଦେଉଛି। ମେନ୍ ଏଣ୍ଟ୍ରିରୁ ପୁରା ଘର ଭିତରକୁ ନେଇଯିବି ଆପଣଙ୍କୁ। ଏଠି ଆଗରେ ଫ୍ରଣ୍ଟରେ ଆମେ ଚିତା ପକାଇଛୁ, ଯେଉଁଟାକି ନାନୀ କରିଛନ୍ତି, ବହୁତ ସୁନ୍ଦର ପକାଇଛନ୍ତି। ଆଉ ଦେଖନ୍ତୁ, ମୁଁ ଏମିତି ହିଁ ସଜେଇଥିଲି, କେମିତି ଲାଗିଲା କହିବେ। ତାପରେ ଭିତରକୁ ଚାଲନ୍ତୁ। ଆଉ କିଛି ଉଲେନ୍ର ୱାଲ୍ ହ୍ୟାଙ୍ଗିଂ ଆଣିଥିଲି, ଯେଉଁଟାକି ମୁଁ ଦୁଇ ସାଇଡ଼୍ରେ ଟଙ୍ଗେଇଛି। ଆଉ ଏଇଟା ହେଉଛି ପୂଜା ଜାଗା, ଯେଉଁଠି ମା ବସିବେ। ଆଉ ମାନେ ଆମେ ଅଲରେଡ଼ି ଅଲମୋଷ୍ଟ ପୁରା ସବୁ ସଜେଇ ଦେଇଛୁ, ଖାଲି ନନା ଆସିବା ଲେଟ୍ ହେଇଗଲାଣି, ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଦେଖନ୍ତୁ, ମାନେ ମୋତେ ତ ବହୁତ ସୁନ୍ଦର ଲାଗୁଛି। ହଁ, ବହୁତ କମ୍ ଡେକୋରେସନ୍ ହେଇଛି, କିନ୍ତୁ ବହୁତ ଭଲ ହେଇଛି। ତେବେ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍କୁ ଦେଖନ୍ତୁ।
ହଁ, ଯାଉଛି।
Hello everyone, welcome to my YouTube channel Subhalaxmi Simple Life. ତ ଆଜି ହେଉଛି ମହାଷଷ୍ଠୀ। ତ ବିରଜା ପଞ୍ଜିକା ହିସାବରେ ଆମର ଘରେ 3 ଦିନ ମହାଷଷ୍ଠୀ, ସପ୍ତମୀ ଆଣ୍ଡ ଅଷ୍ଟମୀ ଦୁର୍ଗା ମା ଆସ୍ଥାନରେ ପୂଜା ପାଆନ୍ତି। ତ ଅଲମୋଷ୍ଟ ଆମେ ପ୍ରିପାରେସନ୍ ତ ମୁଁ ଆପଣଙ୍କୁ ଦେଖେଇଲି କେମିତି ସକାଳୁ ଉଠିକି ଆମେ ପ୍ରିପେୟାର କରିଦେଇଛୁ। ଆମେ ସମସ୍ତେ ରେଡ଼ି ହେଇକି ୱେଟ୍ ବି କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ନନା ଆସି ପହଞ୍ଚି ନାହାନ୍ତି, ତ ଆମେ ତାଙ୍କୁ ୱେଟ୍ କରିଛୁ। ତ ଫାଇନାଲି କେମିତି କ'ଣ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ନନା ଆସିଲେ ଯେତେବେଳେ ପୂଜା ବି ଷ୍ଟାର୍ଟ ହେବ, କେମିତି କ'ଣ ପୂଜା ହେଲା ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଣ୍ଡ କିନ୍ତୁ ତା ଏତେ ଖୁସି ଭିତରେ ବି ଗୋଟେ ମନ ଦୁଃଖ ଲାଗୁଛି କି ବଣ୍ଟିର ଦେହ ଭଲ ନାହିଁ ଆକ୍ଚୁଆଲି, କାହିଁକିନା ସେ ଯେହେତୁ ଗାଁକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ପାଣି ଚେଞ୍ଜ ହେଲା ଆଣ୍ଡ ଏସି ଗାଡ଼ିରେ ବସିକି ଆସିଗଲା। ତା 3 ଦିନ ହେଲା ତାକୁ ବହୁତ ଜୋର ଥଣ୍ଡା ଧରିଛି, ତା ଦେହ ବିଲକୁଲ ଭଲ ନାହିଁ। ଦେଖନ୍ତୁ, ପୁରା ମାନେ ଏନି ଟାଇମ୍ ନାକରୁ ପାଣି ବୋହୁଛି ଆଉ ରାତିରେ ନର୍ମାଲ୍ ଫିଭର୍ ବି ଆସୁଛି ଆଉ ନାକ ତାର ପୁରା ବନ୍ଦ ହେଇଯାଉଛି, ଯେଉଁଟାକି ସେ ଟିକେ ନିଶ୍ୱାସ ନେବା ତାକୁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ସେଥିପାଇଁ ତାକୁ ସେ ଟୋଟାଲି ମାନେ ଖେଳୁନି ବି ଯେମିତି ଖେଳେ ନର୍ମାଲି, ତ ସବୁବେଳେ ଖାଲି କାଖରେ ରହିବାକୁ ହେଉଛି। ବଣ୍ଟି, ହଁ, ତ ଏହା ହେଉଛି କଥା। ତେଣୁକରି ବଣ୍ଟିକୁ ସମ୍ଭାଳିକି ସବୁ ପ୍ରିପାରେସନ୍ କରିବା ବହୁତ ଇଜି ନଥିଲା। ତଥାପି ଯେମିତି ଯାହା ହଉ, ବଡ଼ ଯାଆମାନେ ଆସି ହେଲ୍ପ କଲେ।
ତ ହେଇଗଲା। ତ ଦେଖିବା ନନା କେତେବେଳେ ଆସୁଛନ୍ତି ଆଉ ପୂଜା ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ପୂଜାର ପୁରା ବ୍ଲଗ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ବ୍ଲଗ୍ସକୁ ଆଗକୁ ନେବା।
ପ୍ରସନ୍ନ ବଦନ ଛାୟ ସର୍ବବିଘ୍ନ ପ୍ରସନ୍ନ ସ୍ମୃତି ସକଳ କଲ୍ୟାଣଂ ମହାଜनं ଯତ୍ର ଜାୟତେ ପୁରୁଷସ୍ତମଜଗନି ତଥା ସତ୍ୟାନୁଷ୍ଠାନ ଜାଗ୍ରତ। ଓಂ ଗଙ୍ଗାଦ୍ୟା ସରିତା ସର୍ବା ସମୁଦ୍ରା ଚ ସରଂସି ଚ ଆୟନ୍ଦୁ ଯଜମାନିଷ ଦୁରିତକ୍ଷୟକାରକ। ଓಂ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓಂ ହିରଣ୍ୟଗର୍ଭ ପୟଃ ପୃଥିବ୍ୟାं ପયોସି ପକଉଥାଅ। ମୁଁ ଯେତେବେଳେ ବନ୍ଦେଇ କରୁଛି। ପୟଃ ପୃଥିବ୍ୟାं ପୟୋଷଧୀଷୁ ପୟୋଧ ସିନ୍ଧୁମଧ୍ୟं ତେଜୋଷି ଶୁକ୍ରମଧ୍ୟं ଜନ୍ମମାନମାନଦତ୍तं ମଧୁମାତା ଋତାୟତେ ମଧୁପିରନ୍ଦେ ସିନ୍ଧବମାଧନ୍ୟେ ସନ୍ତୋଷଧିର୍ମଧୁତନୁମକସଞ୍ଜ ବିରସିନ୍ଧିବେଶ ଦିଅ। ପଞ୍ଚାମୃତେନ ସ୍ନାନ। ସ୍ୱସ୍ତି ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଏବଂ ବିଜ୍ଞାପୟାମୁଚିତା ବ୍ରାହ୍ମଣେଭ୍ୟ ଶୁଭଭବତୁ ରାଜ୍ଞଃ ପ୍ରଦାनं ଶାନ୍ତିର୍ଭବତୁ ଗୋତ୍ରଃ।